ଗୁପ୍ତ ଭାବରେ କରନ୍ତୁ ଏହି କାମ, ଦେଖିବେ ସଫଳତା ଆପଣଙ୍କର ପାଦ ଛୁଇଁବ। ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ଘରୁ ଯିବା ସମୟରେ ତିନୋଟି ତୁଳସୀ ପତ୍ରକୁ ହାତରେ ରଖି ମୁଣ୍ଡିଆ ମାରି ଯାଉଥିବେ। ଗୋଟିଏ ନଡ଼ିଆ ଉପରେ ସିନ୍ଦୁର ଲଗାଇ ତାକୁ ସାଥିରେ ନେଇ ନିଜ କାର୍ଯ୍ୟରେ ଯାଆନ୍ତୁ ଏବଂ ଯେତେବେଳେ ସେହି କାର୍ଯ୍ୟ ସଫଳ ହୋଇଯିବ, ତାପରେ ସେହି ନଡ଼ିଆକୁ ପ୍ରଭୁ ଗଣେଶଙ୍କର ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ରୋଷେଇ ଘରେ 1 କିଲୋ 250 ଗ୍ରାମର ସମୁଦ୍ର ଲୁଣ ଯେକୌଣସି ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ, ଯେମିତିକି କୌଣସି ବ୍ୟକ୍ତିର ନଜର ତା ଉପରେ ପଡ଼ିପାରିବ ନାହିଁ। ଚାକିରି କ୍ଷେତ୍ରରେ ଯଦି ସଫଳତା ମିଳୁନାହିଁ, ଯଦି ବାରମ୍ବାର ବାରମ୍ବାର ଆପଣଙ୍କୁ ଯଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହେଲେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ବା ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରିକି ଯାଉଛନ୍ତି ଏବଂ ସେହି କାର୍ଯ୍ୟରେ କିଛି ବାଧା ନ ଉପୁଜିବା ପାଇଁ ଘରୁ ଯିବା ସମୟରେ ଘରର ମୁଖ୍ୟ ଦ୍ୱାରରେ ଡାହାଣ ପାଦ ପ୍ରଥମେ ପକାଇ ନିଜ କାର୍ଯ୍ୟରେ ଯାଆନ୍ତୁ। ରାତିରେ ଶୋଇବା ପୂର୍ବରୁ ବାଲ୍ଟିରେ ପାଣି ଭର୍ତ୍ତି କରି ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଋଣରୁ ଶୀଘ୍ର ମୁକ୍ତି ମିଳିଯିବ। ଜୀବନରେ ଉନ୍ନତିର ମାର୍ଗରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ଘରକୁ ସୁଖ ସମୃଦ୍ଧି ଆସିବାକୁ ଲାଗିବ। ବିଦ୍ୟାର୍ଥୀମାନେ ମୟୂର ପୁଚ୍ଛକୁ ନିଜ ବହି ଭିତରେ କିମ୍ବା ଷ୍ଟଡି ଟେବୁଲରେ ରଖିବା ଉଚିତ। ଏହିଭଳି କରିବା ଦ୍ୱାରା ପାଠପଢ଼ାରେ ଜଲ୍ଦି ମନ ଲାଗିଥାଏ। ଉତ୍ତର ଦିଗ ଆଡ଼କୁ ଧାତୁରେ ତିଆରି କଇଁଚ ରଖିଲେ ଘରେ ସର୍ବଦା ସମୃଦ୍ଧି ଆସିଥାଏ। ଘରର ମୁଖ୍ୟ ଦ୍ୱାର ବାହାରେ କିଛି ଗୋଲମରିଚ ପକାଇ ଦିଅନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ତା ଉପରେ ପାଦ ରଖି ଯାଆନ୍ତୁ ଏବଂ ତାପରେ ଆଉ ପଛକୁ ବୁଲି ଦେଖିବେ ନାହିଁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଘରୁ ବାହାରି ଯିବା ପୂର୍ବରୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ନିଜ ସହିତ କିଛି ଗୁଡ଼ ଚଣା ନେଇ ବାହାରକୁ ଯାଆନ୍ତୁ ଏବଂ ରାସ୍ତାରେ କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସଫଳ ହୋଇଯିବ। ଘରର ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗର ରିବନ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିଲେ ଆପଣଙ୍କର ଜୀବନ ବଦଳିଯିବ। ଏହାକୁ କରିବା ଦ୍ୱାରା ଆପଣଙ୍କର ଘରର ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କ ଘର ଉପରେ କାହାର ନଜର ଲାଗିନଥାଏ। ତମ୍ବାର ଢାଳରେ ଜଳ ଭର୍ତ୍ତି କରି ମୁଣ୍ଡ ଉପରେ ରଖି ରାତିରେ ଶୁଅନ୍ତୁ ଏବଂ ସକାଳୁ ଉଠି ସେହି ଜଳକୁ ବାହାରେ ଢାଳି ଦିଅନ୍ତୁ ବା ବାବୁଲ ଗଛ ମୂଳରେ ଢାଳି ଦିଅନ୍ତୁ। ଏହିପରି କରିଲେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ଆପଣଙ୍କ ପରିଶ୍ରମରେ ଅର୍ଜନ କରିଥିବା ଧନ ଘରକୁ ଆଣିଲା ପରେ ବି ସେ ଧନ ଆପଣଙ୍କ ପାଖରେ ରହୁନାହିଁ ଏବଂ ରୋଜଗାର ଠାରୁ ଅଧିକ ଧନ ଖର୍ଚ୍ଚ ହୋଇଯାଉଛି, ତାହେଲେ ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବା ଉଚିତ କି ଘରର କୌଣସି ନଳରୁ ପାଣି ଅଯଥାରେ ଖର୍ଚ୍ଚ ହେଉଛି, ତାହେଲେ ତୁରନ୍ତ ଠିକ୍ କରି ନିଅନ୍ତୁ, ନଚେତ୍ କେବେ ବି ଆପଣଙ୍କ ପାଖରେ ଧନ ରହିବ ନାହିଁ। ଯଦି ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେଉନାହିଁ, ତାହେଲେ ଶୁକ୍ଳପକ୍ଷ ଶୁକ୍ରବାର ଦିନ କାର୍ଯ୍ୟସ୍ଥଳ, ଦୋକାନ, ବ୍ୟବସାୟ ଆଦି ସ୍ଥାନରେ ଥିବା ମୁଖ୍ୟ ଦ୍ୱାରରେ ଦୁଇ ପଟରେ ଗହମ କିମ୍ବା ଅଟାକୁ ରଖିଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ କି ଏମିତି କରିବା ଦ୍ୱାରା କେହି ଯେପରି ଆପଣଙ୍କୁ ନ ଦେଖନ୍ତି। ଯଦି ଆପଣଙ୍କର ଟଙ୍କା ପଇସା କେଉଁ ଜାଗାରେ ଅଟକି ଯାଇଛି, ତେବେ ତାକୁ ପାଇବା ପାଇଁ ନଡ଼ିଆରେ ଚିନି ଭର୍ତ୍ତି କରି ତାକୁ ଓସ୍ତ ଗଛ ମୂଳେ ପୋତି ଦିଅନ୍ତୁ। ଶଙ୍ଖପୁଷ୍ପୀ ଚେରକୁ ରୂପାର ଡବାରେ ବା ଆଲମାରିରେ ରଖିଦିଅନ୍ତୁ, ଯେଉଁଠି ଆପଣ ଧନ ରଖୁଛନ୍ତି। ଦେଖିବେ, କେବେ ହେଲେ ଆପଣଙ୍କର ଧନର ଅଭାବ ହେବ ନାହିଁ। କ୍ୟାରିୟର ଦିଗରେ ଭଲ ସଂକେତ ମିଳୁନାହିଁ କିମ୍ବା ଚାକିରି କ୍ଷେତ୍ରରେ ସଫଳତା ପାଇପାରୁନାହାନ୍ତି, ତାହେଲେ ଶୁକ୍ରବାର ଦିନ ଏକ ଭଲ ତାଲା କିଣି ନିଅନ୍ତୁ ଏବଂ କିଣିବା ସମୟରେ ଧ୍ୟାନ ଦେବେ କି ତାଲାକୁ ଚେକ୍ କରିବେନି, ଯେପରି ଭଲ କି ଖରାପ ଅଛି। ଶୁକ୍ରବାର ରାତିରେ ସେହି ତାଲାକୁ ଶୋଇବା ଘରେ ରଖିଦିଅନ୍ତୁ ଏବଂ ତାପରେ ଶନିବାର ଦିନ ତାକୁ ନେଇ କୌଣସି ଧାର୍ମିକ ସ୍ଥାନରେ ରଖିଦିଅନ୍ତୁ। ଯେତେବେଳେ କେହି ସେ ତାଲାକୁ ଖୋଲିଦେବ, ତେବେ ଆପଣଙ୍କର ଭାଗ୍ୟର ତାଲା ମଧ୍ୟ ଖୋଲିଯିବ। ପ୍ରତ୍ୟେକ ଶନିବାର ସନ୍ଧ୍ୟାକାଳ ସମୟରେ ଓସ୍ତ ଗଛ ମୂଳରେ 7ଟି ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଏହାପରେ 7 ଥର ଓସ୍ତ ଗଛର ପରିକ୍ରମା କରନ୍ତୁ। ଏହି କାର୍ଯ୍ୟକୁ ଲଗାତାର କରିବା ଦ୍ୱାରା ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଲକ୍ଷ୍ମୀ ମାତାଙ୍କର ବାସ ଓସ୍ତ ଗଛ ହୋଇଥାଏ।
ଏହି ସମୟରେ ଓସ୍ତ ଗଛର ପୂଜା କରିବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଘରେ ସଦାବେଳେ ଯଦି କଳି ଝଗଡ଼ା ଲାଗି ରହୁଥାଏ, ତାହେଲେ ମଙ୍ଗଳବାର ବା ଶନିବାର ଦିନ 1 କିଲୋ 250 ଗ୍ରାମର ଗୁଡ଼ ମାଟି ତଳେ ପୋତି ଦିଅନ୍ତୁ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ଏମିତି କରିବା ଦ୍ୱାରା ଘରେ ଆଉ ଅଶାନ୍ତି ହୁଏ ନାହିଁ ଏବଂ ଘରର ଲୋକଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଢ଼ିବାକୁ ଲାଗିଥାଏ। ଘରେ ପଇସାର ଅଭାବକୁ ଦୂର କରିବା ପାଇଁ ଏହି ଉପାୟକୁ କଲେ ଆପଣଙ୍କୁ ବହୁତ ଭଲ ଫଳ ଲାଭ ମିଳିଥାଏ। ଅଳ୍ପ କିଛି ଗୁଡ଼ ଗୋଟିଏ କଏନକୁ ଲାଲ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କର ପାଦ ତଳେ ରଖିଦିଅନ୍ତୁ। ତାପରେ ସେହି ପୁଡ଼ିଆକୁ ଧୂପ ଦୀପ ଦେଇ ପୂଜା କରିସାରିବା ପରେ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଯଦି ଏହିଭଳି କରୁଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କର ଧନର ସମସ୍ୟା ଦୂର ହୋଇଯିବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅଳ୍ପ କିଛି ଚିନି କିମ୍ବା ଗୁଡ଼ ଖାଇ ବାହାରକୁ ଯାଆନ୍ତୁ। ଘରେ କେବେ ବି ବୁଢ଼ିଆଣୀ ଜାଲ ଲାଗିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଭାଗ୍ୟ ଏବଂ କର୍ମକ୍ଷେତ୍ରରେ ବି ସେହିଭଳି ଜାଲ ପଡ଼ିବାକୁ ଲାଗିଥାଏ। ଆପଣ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରାତ୍ରିରେ ଶୋଇବା ପୂର୍ବରୁ 5ଟି କାଗଜି ବାଦାମକୁ ମୁଣ୍ଡ ଉପରେ ରଖି ଶୁଅନ୍ତୁ ଏବଂ ସକାଳ ହେବା ମାତ୍ରେ ତାକୁ କୌଣସି ଦେବ ମନ୍ଦିରରେ ଦାନ କରନ୍ତୁ। ଦେଖିବେ, ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଝାଡ଼ୁ ଠିଆ କରି ରଖନ୍ତୁ ନାହିଁ ଏବଂ ସେଥିରେ ପାଦ ମଧ୍ୟ ଲଗାନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସେ ନାହିଁ ଏବଂ ଝାଡ଼ୁକୁ ସଦାବେଳେ ଲୁଚାଇ ରଖନ୍ତୁ, କାରଣ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। କଳା କିମ୍ବା ଧଳା କମ୍ବଳକୁ 21 ଥର ନିଜ ଚାରିକଡ଼େ ବୁଲାଇ କୌଣସି ଗରିବ ଲୋକକୁ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହ ଦୋଷ କଟିଯାଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ,